ରାଜ୍ୟରେ ଅଗ୍ନିବର୍ଷା, ତାତିରେ ସିଝୁଛି ସାରା ଓଡ଼ିଶା। ଆହୁରି କଲବଲ କରିବ ଗରମ ସାଙ୍ଗକୁ ଗୁଳୁଗୁଳି। 19ଟି ସ୍ଥାନରେ 40 ଡିଗ୍ରୀ ଟପିଲା ପାରଦ। ଗତ 24 ଘଣ୍ଟାରେ 43.2 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଟିଟିଲାଗଡ଼ 42.5 ଏବଂ ବଲାଙ୍ଗୀରରେ 42 ଡିଗ୍ରୀ ଛୁଇଁଛି ପାରଦ। ଅନୁଗୁଳରେ 41.7, ବାରିପଦାରେ 40.4, ଝାରସୁଗୁଡ଼ାରେ ପାରଦ 41.6 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱରରେ ପ୍ରଥମ କରି ଚଳିତ ବର୍ଷ ସର୍ବାଧିକ ତାପମାତ୍ରା 40.7 ଡିଗ୍ରୀ ରେକର୍ଡ ହୋଇଛି। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକ ରହିବା ହେତୁ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଆଜି ଗରମ ଗୁଳୁଗୁଳି ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ଆଲର୍ଟ ହୋଇଛି। ତା ମଧ୍ୟରୁ 9 ଜିଲ୍ଲାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ତେବେ ତାତିରେ ଜଳୁଛି ସାରା ଓଡ଼ିଶା। ଗତକାଲି 19ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଭୁବନେଶ୍ୱର ତାପମାତ୍ରା ପ୍ରଥମ ଥର ଏ ବର୍ଷ 40 ଡିଗ୍ରୀ ଅତିକ୍ରମ କରିଥିଲା। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିଲା 43.2 ଡିଗ୍ରୀ। ଭୁବନେଶ୍ୱରରେ 40.7 ଡିଗ୍ରୀ ଥିଲା ତାପମାତ୍ରା। ତେବେ 19ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପ୍ରଚଣ୍ଡ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଯାହା ପାଣିପାଗ ବିଜ୍ଞାନ ତରଫରୁ ସୂଚନା ଦିଆଯାଇଛି। 15 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଗତ 24 ଘଣ୍ଟା ଭିତରେ 19ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଏପରିକି ଭୁବନେଶ୍ୱରରେ ଏବର୍ଷ ପ୍ରଥମ ଥର 40 ଡିଗ୍ରୀ ଅତିକ୍ରମ କରିଥିଲା ପାରଦ। 15 ତାରିଖ ଯାଏଁ ଏଇଭଳି ଭାବରେ ତାପମାତ୍ରା ବୃଦ୍ଧି ହେବ, ଗରମ ଗୁଳୁଗୁଳି ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଏ ନେଇ କେଉଁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି ସୁଜାତା?
ଏଲିନା, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି ଯେ ରାଜ୍ୟରେ ପାଖାପାଖି 19ଟି ଅଞ୍ଚଳରେ ସର୍ବାଧିକ ତାପମାତ୍ରା ଗତକାଲି ରହିଥିଲା ଏବଂ ଆସନ୍ତା 24 ଘଣ୍ଟା ପାଇଁ ଯାହା ଜାରି କରାଯାଇଛି, ଯେଉଁ ଗରମ ଅନୁଭୂତ ହେବା ପାଇଁ ଯେଉଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ଜିଲ୍ଲାଗୁଡ଼ିକ କୁହାଯାଇଛି, ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଏବଂ ତା ସହିତ ସତର୍କ ମଧ୍ୟ ରହିବା ପାଇଁ ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଗଜପତି, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଳାହାଣ୍ଡି ଏବଂ ଦେବଗଡ଼ ଜିଲ୍ଲାକୁ ମଧ୍ୟ କାଳବୈଶାଖୀର ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବେ ରାଜ୍ୟରେ ଅଗ୍ନିବର୍ଷା ଦେଖାଦେଇଛି ବା ରାଜ୍ୟର ପାରଦ ଯେଉଁଭଳି ଭାବେ ଉପର ମୁହାଁ ରହିଛି, ତାକୁ ଦେଖିଲେ ଲାଗୁଛି ଯେ ଆସନ୍ତା 4 ଦିନ ପାଇଁ ଯୋଉ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି ୟେଲୋ ୱାର୍ଣ୍ଣିଂ ବା ତାତି ବଢିବ ବୋଲି ସୂଚନା ଦେଇଛି, ଏହା ନିହାତି ପକ୍ଷରେ ସତ୍ୟ। କାହିଁକି ନା ବିଗତ 2 ଦିନ ହେଲା ଯଦି ଆମେ ଦେଖିବା, କିଛି ଜିଲ୍ଲା ଗୁଡ଼ିକରେ ଦିନର ତାପମାତ୍ରା ବୃଦ୍ଧି ହେଇଛି। ଯେହେତୁ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଅଧିକ ରହୁଛି, ତେଣୁ ପ୍ରବଳ ଭାବରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ତାତିର ପରିମାଣ ବଢିବାରେ ଲାଗିଛି। ଗତକାଲି ସମ୍ବଲପୁରର ତାପମାତ୍ରା 43.2 ଥିଲା, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ରାଜଧାନୀର ତାପମାତ୍ରା ମଧ୍ୟ ବଢିବାରେ ଲାଗିଛି। ସକାଳ 9ଟା ହେଉ ହେଉ ତାର ତାପମାତ୍ରା ବଢିବାରେ ଲାଗୁଛି ଏବଂ ପାଖାପାଖି ଅପରାହ୍ନ 11ଟା 30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା ବିଗତ 2 ଦିନ ହେଲା 40 ଡିଗ୍ରୀ ଛୁଉଁଛି ଏବଂ ଅପରାହ୍ନ 2:30 ସୁଦ୍ଧା ରାଜଧାନୀର ତାପମାତ୍ରା 40.5 ଉପରକୁ ମଧ୍ୟ ରହୁଛି। ଆଜି ମଧ୍ୟ ଯଦି ଆମେ ଦେଖିବା, ତାହେଲେ ଆଜି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ରାଜଧାନୀର ତାପମାତ୍ରା ଆଜି ମଧ୍ୟ 40 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି। ଯେହେତୁ ମଧ୍ୟାହ୍ନରେ ଖରାର ପ୍ରକୋପ ଅଧିକ ରହୁଛି, ତେଣୁ ଗୁଳୁଗୁଳି ମଧ୍ୟ ଏହି ସମୟରେ ବହୁତ ଅନୁଭୂତ ହେଉଛି। ଯଦି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟ ଆମେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଉପରେ ଯଦି ଆମେ ଦୃଷ୍ଟି ଦେବା, ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପଶ୍ଚିମାଞ୍ଚଳରେ ମୁଖ୍ୟତଃ ଅଧିକ ତାତି ରହୁଛି। ଯେହେତୁ ବର୍ତ୍ତମାନ 2ରୁ 3 ଦିନ ଭିତରେ ରାଜ୍ୟର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢିଲାଣି, ତ ଆସନ୍ତା 3ରୁ 4 ଦିନ ପାଇଁ ଯେଉଁଭଳି ଭାବରେ ଅଗ୍ନି ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ତାକୁ ଯଦି ଆମେ ନଜର ରଖିବା, ତାହେଲେ ଆସନ୍ତା 3 ଦିନ ପାଇଁ ମଧ୍ୟ ରାଜ୍ୟରେ ସର୍ବାଧିକ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢିବାର
ବିଲକୁଲ ସୁଜାତା, ପ୍ରତିଦିନ ପାରଦ ବଢି ବଢି ଚାଲିଛି ଏବଂ ଏଇଭଳି ସିଚୁଏସନ ଆସନ୍ତା 15 ତାରିଖ ଯାଏଁ ଜାରି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଗତକାଲି ସର୍ବାଧିକ ତାପମାତ୍ରା 43.2 ଥିଲା ସମ୍ବଲପୁରରେ, ଭୁବନେଶ୍ୱରରେ ମଧ୍ୟ 40.7 ଡିଗ୍ରୀ ଥିଲା ତାପମାତ୍ରା। ତେବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଅଗ୍ନିବର୍ଷା ଜାରି ରହିବ, ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି ହୋଇଛି। ଧନ୍ୟବାଦ ସୁଜାତା, ଆପଣଙ୍କ ସୂଚନା ପାଇଁ।